13 ତାରିଖ ଠାରୁ ପ୍ରବଳ ବର୍ଷାରେ ସ୍ମାର୍ଟ ସିଟି ରାଉରକେଲା ରେଳ ଷ୍ଟେସନ ପରିସରର ପ୍ଲାଟଫର୍ମ ନମ୍ବର 5ରୁ ରେଲୱେ କଲୋନୀ ବିଏସ୍ଏନ୍ଏଲ୍ ଛକ ଦେଇ ସେକ୍ଟରକୁ ଯାଇଥିବା ରେଳ ଯାତ୍ରୀମାନଙ୍କୁ ଫେରିବାକୁ ଦେଖିବାକୁ ମିଳିଛି। ପ୍ଲାଟଫର୍ମ ନମ୍ବର 5ରୁ ରେଲୱେ କଲୋନୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ସମେତ ପ୍ଲାଟଫର୍ମର ସିଡ଼ି ପାଣିରେ ପୂର୍ଣ୍ଣ ହୋଇଛି। ଅନ୍ୟପକ୍ଷରେ ଟେମ୍ପୋ ଷ୍ଟାଣ୍ଡ ସମେତ ରେଲୱେ କଲୋନୀରୁ ରେଲୱେ ଷ୍ଟେସନକୁ ଆସିଥିବା ବାହାର ରାସ୍ତା ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ଏହାର କାରଣ ହେଉଛି ରେଳବାଇର ବଡ଼ ଡ୍ରେନ୍ରେ ଜଳସ୍ତର ଅଧିକ ରହିବା ସହିତ ପାହାଡ଼ ଉପରୁ ପ୍ରବଳ ବର୍ଷା ପାଣି ଆସିବା ସହିତ ଗୋପବନ୍ଧୁପାଲି, ମଧୁସୂଦନପାଲି ଅଞ୍ଚଳର ପାଣି ସେହି ଡ୍ରେନ୍କୁ ଆସିଥାଏ। ଡ୍ରେନ୍ ଛୋଟ ହେବା ସହିତ ବର୍ତ୍ତମାନ ଷ୍ଟେସନଟି ସମ୍ପ୍ରସାରିତ ହେଉଥିବାରୁ ଏହି ପ୍ରକାରର ସମସ୍ୟା କଲୋନୀର ଲୋକମାନେ କହୁଛନ୍ତି। କଲୋନୀର ଲୋକମାନେ ରେଳବାଇର ଉଚ୍ଚ ଅଧିକାରୀ ଏବଂ ରାଉରକେଲା ମହାନଗର ନିଗମର ଉଚ୍ଚ ଅଧିକାରୀ ଏବଂ ସଫେଇ କର୍ମଚାରୀଙ୍କୁ ବିଶେଷ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ସେହିପରି ବିଶ୍ରା ଛକର ସହଯୋଗ ପେଟ୍ରୋଲ ପମ୍ପ ନିକଟସ୍ଥ ସର୍ଦ୍ଦାର କଲୋନୀରେ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଯୋଗୁଁ ସର୍ଦ୍ଦାର କଲୋନୀର ଲୋକଙ୍କ ଘରେ ପାଣି ପ୍ରବେଶ କରିଛି। ଅନେକ ଘରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଏବଂ ଖାଦ୍ୟ ସାମଗ୍ରୀ ସମେତ ବୈଦ୍ୟୁତିକ ସାମଗ୍ରୀ ମଧ୍ୟ ବର୍ଷା ପାଣିରେ ବୁଡ଼ି ରହିଛି। ଏହା ଯୋଗୁଁ ଅନେକ କାର୍ ଏବଂ ସ୍କୁଟର ନଷ୍ଟ ହୋଇଯାଇଛି। ଯେତେବେଳେ ଅନେକ ବାଇକ୍ ଏବଂ ସ୍କୁଟର ବର୍ଷା ପାଣିରେ ଅଧା ବୁଡ଼ି ରହିଛି, ସେହିପରି ପାନପୋଷ ବାଲୁଘାଟର ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକରେ ପାଣି ପ୍ରବେଶ କରିଛି। ଅନେକ ଘରେ ବର୍ଷା ପାଣି ଏତେ ପ୍ରବେଶ କରିଛି ଯେ ଘରର ବିଛଣା ଏବଂ ଅନ୍ୟାନ୍ୟ ଆସବାବପତ୍ର ବର୍ଷା ପାଣିରେ ବୁଡ଼ି ଯାଇଛି। ଅନେକ ଘରର କାନ୍ଥ ପର୍ଯ୍ୟନ୍ତ ବର୍ଷା ପାଣି ଜମା ହୋଇ ରହିଛି। ସେହିପରି ତର୍କେରା ଡ୍ୟାମ୍ରେ ବ୍ରାହ୍ମଣୀ ନଦୀର ଜଳସ୍ତର ଅଧିକ ଥିବାରୁ ଏପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି କୁହାଯାଉଛି। ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ରାଉରକେଲା ମହାନଗର ନିଗମର ଅଧିକାରୀ ଏବଂ କର୍ମଚାରୀ, ସଫେଇ ଠିକାଦାର ଏବଂ କର୍ମଚାରୀମାନେ ତର୍କେରା ଡ୍ୟାମ୍ ନିକଟରେ ପାଣି କିପରି ନିଷ୍କାସନ କରିବେ ସେ ବିଷୟରେ କାମ କରୁଛନ୍ତି। ଅନ୍ୟପଟେ ରାଉରକେଲା ଇସ୍ପାତ ସହରର ଅନେକ ଅଞ୍ଚଳରେ, ବିଶେଷ କରି ବସ୍ତି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଘରେ ପାଣି ପ୍ରବେଶ କରିଛି ଏବଂ ଅନେକ ଘରେ ବର୍ଷା ପାଣି ଏତେ ପ୍ରବେଶ କରିଛି ଯେ ଘରର ଜିନିଷପତ୍ର ନଷ୍ଟ ହେବା ସହିତ ବିଳମ୍ବିତ ରାତିରୁ ଲୋକଙ୍କର ନିଦ ହଜିଯାଇଛି। ରାଉରକେଲା ମହାନଗର ନିଗମର ବରିଷ୍ଠ ଅଧିକାରୀ, ସଫେଇ ଠିକାଦାର ଏବଂ କର୍ମଚାରୀମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଆର୍ଏସ୍ପିର ସଫେଇ ଅଧିକାରୀ ଏବଂ କର୍ମଚାରୀମାନଙ୍କ ସହିତ ଷ୍ଟିଲ୍ ଜୋନ୍ର ବସ୍ତି ଅଞ୍ଚଳଗୁଡ଼ିକ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା ଉଚିତ। ଟିସିଆଇ ଭିତରେ ଥିବା ବାଇପାସ୍ ବ୍ରିଜ୍ରେ ପାଣି ଭର୍ତ୍ତି ହେବା ସହିତ ପାଣି ଜାମ୍ ହୋଇଯାଇଛି, ଯାହାଫଳରେ ରାସ୍ତାରେ ପାଣି ଜମି ରହିବା ଯୋଗୁଁ କିଛି ସମୟ ପାଇଁ ବସ୍, ଛୋଟ ଯାନ ଏବଂ ବାଇକ୍ ଚଳାଚଳ ପ୍ରଭାବିତ ହୋଇଛି। ରାସ୍ତା ଦେଇ ଯାଉଥିବା ଗାଡ଼ି ଚାଳକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଯାତାୟାତ ପ୍ରଭାବିତ ହେଉଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।